ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ରାଜନୀତି ସରଗରମ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ରଇପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର ରହିଛି। ଧାମନଗର ବ୍ଲକ ଅଧ୍ୟକ୍ଷଙ୍କ ସହଧର୍ମିଣୀ ଶର୍ମିଷ୍ଠା ବେହେରା ବିଜେଡି ସମର୍ଥିତ ସମିତି ସଭ୍ୟ ଭାବେ ଏବଂ ଜଗଦାନନ୍ଦ ସେଠୀ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ପ୍ରଚାର କରୁଛନ୍ତି। ସମର୍ଥକଙ୍କ ସହିତ ଗାଁ ଦାଣ୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ରଇପୁର ପଞ୍ଚାୟତରେ କିଭଳି ଚାଲିଛି ଭୋଟ ପ୍ରଚାର, ସେ ସମ୍ପର୍କରେ ପ୍ରାର୍ଥୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଜୋର ଧରିଲାଣି। ତେବେ ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ରଇପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଧାମନଗର ବ୍ଲକର ଉପାନ୍ତ ପଞ୍ଚାୟତ ହେଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଛି ଏବଂ ବହୁବିଧ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କିଛି ମାତ୍ରାରେ ମଧ୍ୟ ହେଉଛି।
ଆମ ଧାମନଗର ବ୍ଲକର ଯେଉଁ 31ଟା ପଞ୍ଚାୟତ ଅଛି, ସେ 31 ପଞ୍ଚାୟତର ଶେଷ ସୀମା ହେଉଛି ଆମ ରଇପୁର ପଞ୍ଚାୟତ। ଇଏ ହେଉଛି ଉପାନ୍ତ ଅଞ୍ଚଳ। ଏଠି ପ୍ରଧାନ ସମସ୍ୟା ହେଉଛି କୃଷି। କାରଣ ଏଠି ସାଧାରଣ ଲୋକ ଯେତିକି ଖଟିକିଆ ମଜୁରିଆ ଅଛନ୍ତି, ମାନେ ସବୁ ପ୍ରକାର ସବୁ ଶ୍ରେଣୀର ଲୋକ ଅଛନ୍ତି, 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଆମର ମୁଖ୍ୟ ସମସ୍ୟା ହେଉଛି ପାଣି, ଜଳସେଚନର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଆମେ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଯାହାର ବ୍ୟକ୍ତିଗତ କାହାର ରେସନ କାର୍ଡ଼ ଖଣ୍ଡେ ହେଇନି, କାହାର ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ହେଇନି। ଏସବୁ ଜିନିଷକୁ ଆମେ ନିଜ ଭିତରେ ଫିଲ୍ କରୁଛୁ ଏବଂ ତାକୁ ଆମ ମାଇଣ୍ଡ ଭିତରେ ସେଟଅପ୍ କରି ନେଇଛୁ। ଆଗାମୀ ଭବିଷ୍ୟତରେ ଆମେ ଜିତିକି ଆସିଲେ ତାଙ୍କ ସମସ୍ୟାର ଯେପରି ଆମେ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିପାରିବୁ, ଆମେ ଚେଷ୍ଟା କରିବୁ। ଏବଂ ଏଇ ପ୍ରତିଶ୍ରୁତି ମୁଁ ଗାଁ ଯେଉଁ ଡୋର୍ ଟୁ ଡୋର୍ ବୁଲୁଛି, ସମସ୍ତଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି।
ପ୍ରଥମତଃ ମୋର ସ୍ୱାମୀ ଶ୍ରୀ ଅଶୋକ କୁମାର ନାୟକ, ସିଏ ଦୁଇ ଥର ପଞ୍ଚାୟତରେ ଅଧ୍ୟକ୍ଷ ଅଛନ୍ତି, ଧାମନଗର ବ୍ଲକର ଅଧ୍ୟକ୍ଷ ଅଛନ୍ତି। ତାଙ୍କ କର୍ମରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଜନସାଧାରଣଙ୍କ ସେବା କରିବି ବୋଲିକି ମୁଁ ସଂକଳ୍ପ କରିଛି। ଏଠାରେ ରଇପୁର ପଞ୍ଚାୟତରେ ପାନୀୟ ଜଳର ଅସୁବିଧା ଅଛି, ଶିକ୍ଷାଗତ ଅସୁବିଧା, ସ୍ୱାସ୍ଥ୍ୟଗତ, ଏଇସବୁ ଦିଗରେ ମୁଁ ଦୃଷ୍ଟି ଦେବି ବୋଲିକି ଆଶା କରୁଛି।
ଆମ ପଞ୍ଚାୟତର ଶିକ୍ଷା ଯେଉଁ 5T ସ୍କୁଲକୁ ଭର୍ତ୍ତି କରାଯାଇଛି ଦୁଇଟା, ଗୋଟେ ହେଉଛି PC high school Kantika ଏବଂ ସେ କାର୍ଯ୍ୟକ୍ରମ ଆମ ଚେୟାରମ୍ୟାନ୍ ଆରମ୍ଭ କରିଛନ୍ତି ଏବଂ ରଇପୁର ଜୟଦୁର୍ଗା ହାଇସ୍କୁଲ ମଧ୍ୟ ତା ଦେହରେ ଭର୍ତ୍ତି କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଏବଂ ଏ ପଞ୍ଚାୟତର ବିଶେଷ କରି ଆମର ଉନ୍ନତି କରିବା ପାଇଁ ଆମେ ଅନୁରୋଧ କରିଥିଲୁ ଆମ ଚେୟାରମ୍ୟାନ୍କୁ ଯେ ତାଙ୍କ ଧର୍ମପତ୍ନୀକୁ ଆମ ପଞ୍ଚାୟତରେ ପ୍ରାର୍ଥୀ କଲେ ସେ ଚେୟାରମ୍ୟାନ୍ ହେବେ ଏବଂ ଆମ ପଞ୍ଚାୟତର ଉନ୍ନତି ହେବ।
ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି, ଯାହା ଆମର ସମସ୍ୟା ସବୁ ଅଛି, ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ କି ଏହାକୁ ସମାଧାନ କରିବେ। ତା ଆମର ଯେଉଁ ସମିତି ସଭ୍ୟ ବର୍ତ୍ତମାନ ଆମର ଏଠି ଠିଆ ହେଇଛନ୍ତି ଶର୍ମିଷ୍ଠା ବେହେରା, ସେ ତାଙ୍କର ସ୍ୱାମୀ 10 ବର୍ଷ ହେଲା ଚେୟାରମ୍ୟାନ୍ ଅଛନ୍ତି। ସେ ବହୁତ କାର୍ଯ୍ୟ ରଇପୁର କରିଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ସହାନୁଭୂତିରୁ ଏଠି ଆଣିକି ତାଙ୍କ ଧର୍ମପତ୍ନୀକୁ ଆମେ ପ୍ରାର୍ଥୀ କରାଇଛୁ।
ଭଦ୍ରକ ଜିଲ୍ଲା ରୋଇପୁର ଗ୍ରାମରୁ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।